ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରାଜ୍ୟରେ କାୟାକଳ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାଥିଲି ମଧ୍ୟ ଚଳିତ ବର୍ଷ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଆଜି ମାଲକାନଗିରି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ କେକ୍ କାଟି ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ସମସ୍ତ ପଦାଧିକାରୀଙ୍କ ସହିତ ଡକ୍ଟର, ଷ୍ଟାଫ ନର୍ସ ଏବଂ ସମସ୍ତ କର୍ମଚାରୀମାନେ ଖୁସି ମନାଇଥିଲେ। ଏହି ଅବସରରେ ଚିକିତ୍ସାଳୟ ପରିସରରେ ବାଣ ଫୁଟାଇ କେକ୍ କାଟି ବିଜୟ ଉତ୍ସବ ପାଳନ କରିଛନ୍ତି। ସେହିପରି ଚଳିତ ବର୍ଷ 6ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହା ସହିତ ଚିତ୍ରକୋଣ୍ଡା MV 79 ମଧ୍ୟ ଏହି ତାଲିକାରେ ସାମିଲ ରହିଛି। ତେବେ କାୟାକଳ୍ପରେ ତୃତୀୟ ଥର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ବିଜୟ ଲାଭ କରିଥିବା ବେଳେ ଆଗକୁ ମାଲକାନଗିରି ଜିଲ୍ଲା ଜାତୀୟ ସ୍ତରରେ ପୁରସ୍କୃତ ହେବା ପାଇଁ ଲକ୍ଷ୍ୟ ରଖିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ ପ୍ରକାଶ କରିଛନ୍ତି।
ଆଜି ଆମ ଜିଲ୍ଲା ପାଇଁ ବହୁତ ଗୋଟେ ଖୁସିର ଦିନ। ଆମେ କନସିକ୍ୟୁଟିଭଲି 3 ଟାଇମ୍ସ ଓଡ଼ିଶାରେ ଆମ DHH winner ହେଇଛି। ତା ଛଡ଼ା ଏ ବର୍ଷ ବି ଆମର SDH Mathili ଓଡ଼ିଶାରେ ସେକେଣ୍ଡ ହେଇଛି। ଟୋଟାଲ୍ ଆମର 49 ହେଲ୍ଥ ଇନଷ୍ଟିଟ୍ୟୁସନ୍ କାୟାକଳ୍ପ ପ୍ରାଇଜ୍ ପାଇଛନ୍ତି ଏ ବର୍ଷରେ। ଗତ ବର୍ଷ ଆମେ 28 ଟୋଟାଲ୍ ପାଇଥିଲୁ, କିନ୍ତୁ ଏଥର ଆମେ ବହୁତ ଇମ୍ପ୍ରୁଭ୍ ହେଇଛୁ। ଆମର ଷ୍ଟାଫ୍ ମାନେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟାଫ୍ ସବୁ ପ୍ଲସ୍ ପେରିଫେରି ଷ୍ଟାଫ୍ସ ଏବଂ ଆମର ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ କୋଅପରେଟ୍ କରିଛି। ତା ଛଡ଼ା ଆଉ ଅନ୍ୟ କୋଅପରେସନ୍ ପବ୍ଲିକ୍ ଏବଂ ମିଡ଼ିଆ ଭାଇମାନଙ୍କଠାରୁ ଆମେ ପାଇଛୁ। ସବୁ ସମସ୍ତ କୋଅପରେସନ୍ରେ ଏଇ ଯେଉଁ ଆଜିର ଶୁଭ ମୁହୂର୍ତ୍ତ ଆସିଛି ଯେ ଆଜି ଯେଉଁ ଏତେ ଭଲ ଦିନ ଅଶୋକାଷ୍ଟମୀରେ ଆମେ ଏଇଟା ପାଳନ କରୁଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।